ହାଲାରେ ଶେଷ ହେଲା ପଂଚାୟତ ସମିତି ବୈଠକ। ବାଲେଶ୍ୱର ଜିଲ୍ଲା ଖଇରା ପଂଚାୟତ ସମିତିର ଅଷ୍ଟମ ସାଧାରଣ ବୈଠକ। ଉକ୍ତ ବୈଠକରେ ଅଧ୍ୟକ୍ଷତା କରିଥିଲେ ଅଧ୍ୟକ୍ଷା ଅଭିଲିପ୍ସା ସାହୁ। ଏଥିରେ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ବିଡିଓ ଅନନ୍ତ କୁମାର ହାଁସଦା, ଜିଲ୍ଲା ପରିଷଦ ସଦସ୍ୟ ଗଜେନ୍ଦ୍ର ପ୍ରସାଦ ଦାସ ଓ ମାନସ ଦାସ ଏବଂ ସଦସ୍ୟ ରଶ୍ମିତା ମହାପାତ୍ର, ଏଇଇ ଉତ୍ତମ କୁମାର ସାହୁ ଓ ବିଏସ୍ଏସ୍ ସରୋଜ ନାୟକ ମଞ୍ଚାସୀନ ଥିଲେ। ପ୍ରାୟ ପ୍ରତ୍ୟେକ ପଞ୍ଚାୟତର ନିର୍ବାଚିତ ଲୋକ ପ୍ରତିନିଧିମାନେ ଯୋଗ ଦେଇଥିଲେ। କିନ୍ତୁ ଖାତାରେ ମୋଟ 36 ଜଣ ଲୋକ ପ୍ରତିନିଧି ଦସ୍ତଖତ କରିଥିଲେ, ଅନ୍ୟମାନେ କରିନଥିଲେ। ଏଥିରେ ମୋଟ 12ଟି ପ୍ରସଙ୍ଗ ଉପରେ ଆଲୋଚନା ହେବାର ଥିଲା। କିନ୍ତୁ ପୂର୍ବ ବୈଠକର ବିବରଣୀ ପାଠ ପରେ ହୋ ହାଲା ଓ ପାଟିତୁଣ୍ଡ ଆରମ୍ଭ ହୋଇଥିଲା। କ୍ରମାଗତ ଭାବରେ ପ୍ରଶାସନିକ ଅଧିକାରୀମାନେ କାହିଁକି ବୈଠକରେ ଉପସ୍ଥିତ ହେଉନାହାନ୍ତି ଏବଂ ସେଥିପାଇଁ ବ୍ଲକ ପ୍ରଶାସନ କି ପଦକ୍ଷେପ ନେଇଛି, ଗୃହକୁ ଅବଗତ କରାଇବା ନିମନ୍ତେ କେତେକ ନିର୍ବାଚିତ ଲୋକ ପ୍ରତିନିଧି ଦାବି କରିଥିଲେ। ଉତ୍ତରରେ ସେମାନଙ୍କର କାର୍ଯ୍ୟଭାର ଅନେକ ବଢ଼ିଯାଇଛି ବୋଲି ବିଧାୟକ ଶ୍ରୀ ପାଣିଗ୍ରାହୀ ପ୍ରକାଶ କରିଥିଲେ। ପ୍ରତି ବୈଠକରେ ବିଧାୟକ ଆସୁଛନ୍ତି, ଅଳ୍ପ ସମୟ ରହି କାମ ଅଛି ବୋଲି କହି ଚାଲି ଯାଉଛନ୍ତି। ଆମେ ଦୁଃଖ ଜଣାଇବୁ କାହାକୁ, ସମାଧାନ ହେବ କେମିତି, ଏହାକୁ ନେଇ ପ୍ରଶ୍ନ ଉଠିଥିଲା, ହେଲେ ଉତ୍ତର ମିଳିନଥିଲା। ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ଲେଆଉଟ୍ ବେଳେ ପଞ୍ଚାୟତ ପ୍ରତିନିଧିମାନଙ୍କୁ ଜେଇଙ୍କ ଅବହେଳା, ଅର୍ପଣ ରଥ ପରିକ୍ରମାରେ ଅବହେଳା, ଅଫିସରଙ୍କ ରାଜ ଇତ୍ୟାଦିକୁ ବିରୋଧ କରାଯାଇଥିଲା। ଅଳ୍ପ କେତୋଟି ବିଷୟରେ ଆଲୋଚନା ହୋଇଥିଲା। ପ୍ରବଳ ହୋ ହାଲା ଓ ହଟ୍ଟଗୋଳ ଯୋଗୁଁ ଅନେକ ଲୋକ ପ୍ରତିନିଧି ଗୃହ ପରିତ୍ୟାଗ କରିଥିଲେ। ସମ୍ପୂର୍ଣ୍ଣ 12ଟି ବିଷୟରେ ଆଲୋଚନା ହୋଇପାରିନଥିଲା। ଏଭଳି ହୋ ହାଲା ଓ ହଟ୍ଟଗୋଳ ମଧ୍ୟରେ ବୈଠକ ଶେଷ ହେବା ଅନେକ କିଛି ଚିନ୍ତାର କାରଣ ସାଜିଛି। ବାଲେଶ୍ୱର ଜିଲ୍ଲା ଖଇରାରୁ ଆଲୋକମୟ ପଣ୍ଡାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।